Hello friends, welcome to my channel Odia Vlogs by Kadambini. Friends, ଆଜି ମୋର ବର୍ଥଡେ ଆଉ ଆଜିର ଭ୍ଲଗ୍ ହେଲା ମୋର ବର୍ଥଡେ ଉପରେ। ଆସନ୍ତୁ, ଆଜି ମୁଁ ମୋ ବର୍ଥଡେରେ କ'ଣ କ'ଣ କଲି ଆପଣମାନେ ଦେଖିବେ। ଏଇସବୁ କିଛି ପିକ୍ଚର ଦେଖନ୍ତୁ।
ମୁଁ ହାତ ଧରି କରେଇ ଦଉଛି ୟୁଭି। ତାକୁ କଲର କର। ତମ ପଚାର।
क्या कर रहे हो तुम दोनों?
हम आपके लिए गिफ्ट बना रहे हैं।
कौन सा गिफ्ट? दिखा।
कुछ कार्ड।
वाह, क्या हार्ट है?
हाँ।
Little heart.
ये मेरा हेल्प लेके बना रहा है, लेकिन मैं बस बता रही हूँ, ये सब कुछ करेगा।
हाँ।
ये तो पेंगुइन हाथ से है।
चलो, मम्मी के लिए यहाँ पर हैप्पी बर्थडे लिखो।
हाँ, लिख रहा हूँ।
हैप्पी बर्थडे माई।
Thank you.
ये आदर क्रेयॉन्स କୁଆଡ଼େ ଗଲା?
ଏଇ କାର୍ଡ଼ଟି ଦେଖନ୍ତୁ, ଏଇଟା ମୋ ସୁଇଟ୍ ଭାଣିଜୀ ଆରୁ ବନେଇଛନ୍ତି। ମୋତେ ତ ବହୁତ ପସନ୍ଦ ଆସିଲା। ତାଙ୍କୁ ଏମିତି ଗୋଟେ ରଫ୍ ପେପର୍ ମିଳିଲା, ଯେଉଁଥିରେ କି ସେ ମୋତେ ଗୋଟେ ବନେଇକି ଦେଇଛନ୍ତି। କହିଛନ୍ତି କି ତମ ମାଇଁ, ତମେ ତୁମର ଆଜିର ଦିନର ସବୁ ମେମୋରି ଏଥିରେ ଲେଖିବ।
Happy birthday, ମାମା।
ଏଇଟା ହେଉଛି ଆମର ବ୍ରେକଫାଷ୍ଟ ମେନୁ। ମୋତେ ବରା ଆଉ ତରକାରୀ ପସନ୍ଦ, ମୁଁ ସେଥିପାଇଁ ଖାଲି ବରା ଆଉ ତରକାରୀ ଖାଇଲି। ଏବେ ଦିଦି ତଳକୁ ଯାଉଛନ୍ତି, ମୋର କେକ୍ଟା ଆସିଗଲା। ଆମେ କେକ୍ ଜଲ୍ଦି ଅର୍ଡ଼ର କରିଦେଇଛୁ, କାହିଁକି ନା ମେ ବି ଇଭିନିଂରେ ଆମେ ବିଜି ହେଇଯିବୁ, ତ ସେଥିପାଇଁ କେକ୍ଟା କେଉଁ ଟାଇମ୍ରେ ଆସିବ, କ'ଣ କରିବ, ସେଥିପାଇଁ ଦିଦି ୱେଟ୍ କରିଛନ୍ତି କେକ୍ ଆସିବା ପାଇଁ। ଏବେ ଆମର ଲଞ୍ଚ ମେନୁ ଦେଖନ୍ତୁ। ଭେଜ୍ ଫ୍ରାଇଡ଼୍ ରାଇସ୍, ବ୍ରିଞ୍ଜଲ ମସଲା, ସବୁକିଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ଛତୁ, ପନିର ମସଲା, ପୋଟଳ, ଦହି ବୁନ୍ଦି, ଦହି ବାଇଗଣ, ପୁରୀ, କଦଳୀ ବରା, ଗୋଲାପ ଜାମୁନ ଆଉ ଆମ୍ବ ଖଟା। ଏଇ ୱିଶଟା ଦିଦିଙ୍କ ତରଫରୁ। Thank you ଦିଦି, thank you so much. Snacks ସବୁ ବାହାରୁ ଆସିଛି, ବରା ଆଉ ଆଳୁଚପ। ଆଉ ଏଇଟା ହେଉଛି ସ୍ପେଶାଲ ଗୁଡ଼ ରସଗୋଲା, ଯେଉଁଟାକି ନିମାପଡ଼ା ସୁଇଟ୍ସରୁ ଆସିଛି। ଯେଉଁମାନଙ୍କର ସୁଗାର, ସେମାନେ ଗୁଡ଼ ରସଗୋଲା ଖାଇପାରିବେ। ଆଉ ଇଏ ହେଲା ସ୍ପେଶାଲ ପେଡ଼ା, ଯାହାକି ମାମା ଦିଦି ନେଇକି ଆସିଛନ୍ତି ଆଜି ମୋ ବାର୍ଥଡେ ବୋଲି।
ଦେଖ, ମୋ ଦିଦିକୁ କେତେ ଖୁସିରେ ବରା ଖୁଆଉଛି। ଏ ଦିଦି ଖାଉନାହାନ୍ତି। ଦିଦି କହୁଛନ୍ତି ଟିକେ ୱେଟ୍, କାହିଁକିନା ସମସ୍ତେ ଖାଇସାରିଲେ ଖାଇବେ। ଏବେ ଦିଦି ସମସ୍ତଙ୍କୁ ସ୍ନାକ୍ସ ଦେଉଛନ୍ତି। ଏଇ ଦେଖନ୍ତୁ, ମାମା ଦିଦି ସେଠି ଲୁଚିକି ଆସୁଛନ୍ତି। ଦେଖ, ଆଜି ମୋର ବର୍ଥଡେ, କିନ୍ତୁ ମୋର ବର୍ଥଡେରେ ସିଏ ଖାଇ ଦେଉଛନ୍ତି, ମୋତେ ଦେଉନାହାନ୍ତି। ଏଇଠି ଦିଦି ପୁରା ରେଡ଼ି ସ୍ୱିଗିରୁ ଅର୍ଡ଼ର କରିବା ପାଇଁ। ଆଜି ଦିନରେ ବହୁତ ଖାଇବା ହେଇଯାଇଛି, ସେଥିପାଇଁ ରାତିରେ ଟିକେ କମ୍ ଖିଆଯିବ। କ'ଣ ଗୋଟେ ଦୁଇଟା ଆଇଟମ୍ ହିଁ ଆମେ ଅର୍ଡ଼ର କରିବୁ। ବାହାରକୁ ଯିବାର ଥିଲା, କିନ୍ତୁ ଯେହେତୁ ବହୁତ ଗରମ ଇଏ ହେଉଛି, ବାହାରକୁ ତ ଯିବା ପାଇଁ ଇଚ୍ଛା ନାହିଁ। ଆମ ଘରକୁ ଗେଷ୍ଟ ବି ଆସିଛନ୍ତି, ଆମ ଭାଇ ଆଉ ଭାଉଜ ଆଉ ତାଙ୍କ ଝିଅ। ସେ ଏଇଠି ଭୁବନେଶ୍ୱର ହିଁ ରହୁଥିଲେ, ତ ଯେହେତୁ ଏବେ ସେ ରହୁନାହାନ୍ତି, ଆସିଛନ୍ତି ଭୁବନେଶ୍ୱର, ସେଥିପାଇଁ ବାବା ମାମାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ତାଙ୍କ ସହିତ ଆମେ କିଛି ସମୟ କଥା ହେବା, ତାପରେ ଆମେ କେକ୍ ଫେକ୍ କାଟିବା।
ଯୋଉ ମହାନଦୀ ଅଛି, ତାଙ୍କ ବାଡ଼ି ପଛପଟେ ମହାନଦୀ, ବଡ଼ ନଈ, ବଡ଼ ମାଛ ଧରା ହବ, ଖାଇବା ଆସିବା ଆଉ।
ଆଜି ଗୋଟେ ଜାଲ କିଣିବି, ନେଇକି ଯିବି, ସବୁ ଯାକ ଧରିଦେବି ଆଉ।
ଜାଲ ଦରକାର ନାହିଁ। ଇଏ ବଡ଼ ଘର, ଗୋଟେ ବଡ଼ ଇଏ ଲୁଗା ନେଇକି କାନି।
ସେ ପଳେଇଲାଣି ଦୋକାନ ବନ୍ଦ କରିକି। କେତେବେଳେ ଗଲା?
ଠିକ ଠିକ।
ଆଉ କିଏ ଆସିଥିଲା କି? ତୁ କାଲି ଯିବୁ କି କାମକୁ? ଆଚ୍ଛା, ହଉ ହଉ, ଠିକ ଅଛି।
ବାବୁ, ତଳକୁ ଓହ୍ଲେଇକି ଆସ। ଚାଲ, ବାଇ କହିଦେଇ ଆସିବ। ଚାଲ, ବାଇ କରିଦିଅ। କହିଲା ପରା, ହଉ ଆମେ ଯିବା ଆଉ।
ଜାଲ କିଣିବି।
ଜାଲ ପୁଣି ମାଛ କହିଲେ ପରା। ବାଇ କରିଦିଅ, ଚାଲ।
ମହାନଦୀ ପାଣି ଖାଲି ବୁଡ଼ିଗଲେ ମାଛ ଖାଉ।
ଖାଲି କାଖ ଆହୁରି କଣ ପିଉଙ୍କ ଅଣ୍ଟା କଣ ହବ?
ହଁ ବାବୁ, ଛାଡ଼ିଦେ ତାକୁ ଭାଇ, ହେଲାଣି, ବୁଢା ହେଲାଣି, ତାକୁ ଦେଖିଲା।
ମୁଁ ତ ବାଇ କରିଦେବ ସେ।
ବାଏ ବାଏ ଭୋଲା କାକୁ, ବାଏ।
ଏବେ ଚାଲ।
20 କେଜିଆ ତିମି ଗୋଟେ ରଖିଥିବ ହେଲା, ମୁଁ ଖାଇବି।
ବୋଲ, ତମେ ମତେ ଠେଲୁଛ।
କିଛି ଆସ ଆସ।
ଦେଖୁନ, ଇଏ ମତେ ଠେଲୁଛି, ତମେ ମତେ ଠେଲୁଛ।
ତିମି ମାଛ ଗୋଟେ ପୁରା ଘର ସାଇଜ ସମୁଦ୍ର।
ଏବେ ଆମର ଭାଇ, ଭାଉଜ ଆଉ ଝିଅ ଯିବେ। ଆମେ ତାକୁ ଯାଉଛୁ ତଳକୁ ଛାଡ଼ିବା ପାଇଁ। ଛାଡ଼ି ଦେଇ ଆସିବୁ, ଦେନ୍ ତାପରେ ଆମେ କେକ୍ କଟିଂ କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ କ'ଣ କ'ଣ କରୁଛୁ ବୋଲି। ଦେଖନ୍ତୁ, ୟୁଭି ବି ଯାଉଛି ଛାଡ଼ିବା ପାଇଁ। ସେ କିନ୍ତୁ ବଦମାସି ହେଉଛି, ସେଇଥିପାଇଁ ତା ବାପା ତାକୁ କାଖେଇକି ନେଇକି ଯିବେ, କାହିଁକିନା ବାଟରେ ସୁ ର୍ୟାକ୍ ଅଛି ଆଉ ସେ ସେଇଥିରେ ହାତ ମାରିବ। ଏଇଠି ଗୁଲାବ ଜାମୁନ ଆଉ ରସଗୋଲା ଅଛି। କାହାକୁ ଗୁଲାବ ଜାମୁନ ଆଉ ରସଗୋଲା ପସନ୍ଦ, ସେ ଖାଇପାରିବେ। ଆଉ ଏ ଗୁଲାବ ଜାମୁନ ମୋ ଭଉଣୀ ମାନେ ଲିନାର ବହୁତ ପସନ୍ଦ। ଆଉ ତ ଆପଣମାନଙ୍କୁ ଦେଖେଇଥିଲି ଗୁଡ଼ ରସଗୋଲା ଆଉ ପେଡ଼ା, ଯାହାକୁ ଯେଉଁଟା ପସନ୍ଦ ସେଇଟା ସେ ଖାଇପାରିବେ। ଏବେ ଦିଦି କେକ୍ ଅନବକ୍ସିଂ କରୁଛନ୍ତି।
କଟିଂ ପରେ ଏବେ ଡିନର ରେଡ଼ି। ଏଇଟା ହେଉଛି ଆମର ବଟର୍ ନାନ୍, ମିକ୍ସ ଭେଜ୍ ଆଉ ପନିର ବଟର୍ ମସଲା। ଆଉ ଏଇଟା ମୁଁ ଛତୁ ଯେଉଁଟା ସକାଳେ କରିଥିଲି। କାହାର ବି ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ସମସ୍ତେ ଅଳ୍ପ ଅଳ୍ପ ଟିକେ ଖାଇବେ। ଆଜି ମୁଁ ମୋର ଏଇ ଭିଡ଼ିଓଟାକୁ ଏଠି ୱାଇଣ୍ଡ ଅପ୍ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ। ଆଉ ଆପଣମାନଙ୍କୁ ମୋ ବାର୍ଥଡେ ବ୍ଲଗ୍ଟା କେମିତି ଲାଗିଲା, ତ କମେଣ୍ଟ କରି ଜଣାଇବେ। ଗୋଟେ ସ୍ପେଶାଲ୍ ଗିଫ୍ଟ ଅଛି, ଏଇଟା ଦେଖନ୍ତୁ। ଏଇଟା special gift from Anita. Thank you, Anita. And ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।